ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି ବନ୍ଧୁଗଣ? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏ ତରକାରୀଟା ତ ସମସ୍ତେ ଘରେ, ସବୁ ଘରେ କରୁଥିବେ। ଓଡ଼ିଆମାନଙ୍କର ଏଇଟା ସ୍ପେଶାଲ୍। ବଙ୍ଗାଳୀମାନେ ବି କରନ୍ତି, ତଥାପି ଓଡ଼ିଆମାନେ ଏଇଟା ସ୍ପେଶାଲ୍ ତରକାରୀ। ଛୁଇଁ, ଆଳୁ, ବଡ଼ି, ବାଇଗଣ, ଟମାଟୋ। ମୁଁ ତା ଦେହରେ ଖାଲି ଗୋଟେ ଗାଜର ପକାଇ ଦେଇଛି, ଆଉ କିଛି ନାହିଁ। ଆଉ ପ୍ଲିଜ୍ ମୋ ଟାଇପ୍ର କେମିତି ମୁଁ କରିଛି ଟିକେ ଦେଖନ୍ତୁ ଦୟାକରି। Welcome to my channel Fire Food. Friends, please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଏଇସବୁ ପରିବାକୁ ନେଇଛି, ଟିକେ ବିନ୍ସ ନେଇଯାଇଛି, ଭଲ ବିନ୍ ଆସିଥିଲା ତ ଟିକେ ବିନ୍ସ ନେଇଯାଇଛି, ବାଇଗଣ 2ଟା, ଗୋଟେ ହେଉଛି ନେଇଛି ଗାଜର, ଟମାଟୋ 5ଟା ନେଇଛି, ଟିକେ ଖଟା ଖଟା ହେଲେ ଟିକେ ଭଲ ଲାଗିବ। ଛୁଇଁ ତାକୁ ଚୋପା ଛଡ଼େଇ ନେଇଯାଇଛି, ଗୋଟେ ଆଳୁ ତାକୁ। ଏଇଟା ହେଉଛି ବିନା ପିଆଜର, ରସୁଣ ତ ତା ଦେହରେ ବଟା ହେଇଛି। ଆଉ ବଡ଼ି ନେଇଛି, ଏଇ ଯେଉଁ ଫୁଲ ବଡ଼ି, ଯେଉଁଟାକି ତରକାରୀ ବଡ଼ି, ଭଜା ବଡ଼ି ଏଇଟା ନୁହଁ। ତାପରେ ଏବେ ଚାଲନ୍ତୁ ଆମେ ସବୁ ତାପରେ ପରିବା ଗୁଡ଼ାକ ସବୁ କାଟି ନେଇଛି। ଫ୍ରେଣ୍ଡ, ଯେଉଁ ସବୁ ଜିନିଷ ଦରକାର, ଇନଗ୍ରେଡ଼ିଏଣ୍ଟସ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖା ହେଇଛି, ଆପଣ ଯେତେବେଳେ କରିବେ ସେତେବେଳେ ଟିକେ ଦେଖିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଘଣ୍ଟି ଦବେଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁ ପହଞ୍ଚିଯିବ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଲୁଣ 1 ଚାମଚ, ହଳଦୀ 1 ଚାମଚ, ପ୍ରାୟ ପାଖାପାଖି 1 ଲିଟରରୁ ଟିକେ ଅଧିକା ପାଣିରେ ମୁଁ ପକାଇଦେଲି। ଛୁଇଁ ପକାଇଲି, ତା ସାଙ୍ଗରେ ଆଳୁ, ଗାଜର ଆଉ ବିନ୍ସ ପକାଇଦେଲି। ତାକୁ ଟିକେ 5 ମିନିଟ୍ କଭର୍ କରିଦେବ, କାରଣ ଏଗୁଡ଼ା ଟିକେ ସମୟ ଲାଗେ ସିଝିବାକୁ। 5 ମିନିଟ୍ କଭର୍ କରିଦେଲି, ତାପରେ ତାକୁ କାଢ଼ିଦେଲି। ତାପରେ ତା ଦେହରେ ଏଇ ଯେଉଁ ଏକରେ ଟମାଟୋ ଯଦି ଜଲ୍ଦି ପକାଇଦେବ, ଟିକେ ସିଝିବାରେ ଟିକେ ମୁସ୍କିଲ ହେଇଯାଏ ଖଟା ପଡ଼ିଲେ ପ୍ରଥମରୁ। ତାପରେ ଟମାଟୋ ପକାଇଲି। ବାଇଗଣଟା ତ ପାଣି ଫୁଟିଗଲା ପରେ, ସବୁ ତରକାରୀ ଝୋଳ ସବୁ ଫୁଟିଗଲା ପରେ ପକାନ୍ତି। ଆଉ ତାପରେ ତାକୁ ଉପରେ ବାଇଗଣ ଆଉ ଟମାଟୋ ପକାଇଦେଲି। ତାପରେ ଏବେ ଚାଲନ୍ତୁ ତାକୁ ଆଉ 10 ମିନିଟ୍ କଭର୍ କରିଦେବା, ବେଶୀ ନୁହଁ, 7-8 ମିନିଟ୍, 10 ମିନିଟ୍ ଆକ୍ଚୁଆଲି ନୁହଁ, 7-8 ମିନିଟ୍, ନହେଲେ ବେଶୀ ସିଝିକି ଗୋବର ହେଇଯିବ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଦେଖିବେ, ଆପଣ କେତେ ନେଉଛନ୍ତି ସେଇ ଅନୁଯାୟୀ ଦେଖିକି କେତେ ସମୟ ସିଝେଇବେ। ବେଶୀ ଯେମିତି ସିଝିକି ଗୋବର ହେବନି। ସେ ସବୁ ପରିବା ସିଝିଗଲେ ନା ତା'ର ଟେଷ୍ଟ ଗୁଡ଼ା ବହୁତ ଖରାପ ହେଇଯାଏ। ଆପଣମାନେ ନିଜେ ବି ସବୁ ଲକ୍ଷ୍ୟ କରିଥିବେ। ଏ ଦେଖନ୍ତୁ, ଟମାଟୋଟା ପୁରା ସିଝିଗଲାଣି, ବାଇଗଣ ଗୁଡ଼ାକ ସିଝି ଯାଇଛି, କିନ୍ତୁ ତଥାପି ଗୋଟେ ଗୋଟେ ଅଛି। ତେଣୁ ମୁଁ ଆଉ ଟିକେ ବାଇଗଣ ହେବା ପାଇଁ ଆଉ ମିନିଟିଏ ଲଗେଇଦେଲି, ମିନିଟିଏ ଘୋଡ଼େଇ ଦେଲି। ଏଇ ଦେଖନ୍ତୁ, ବାଇଗଣ ବି ତା ଭିତରେ ହେଇଗଲା, ସବୁ ହେଇଯାଇଛି, ସବୁ ସିଝିଯାଇଛି, ଆଉ ଆଧାରେ କିଛି ନାହିଁ। ତାକୁ ଆମେ ଏବେ ଗ୍ୟାସ୍କୁ ଅଲଗା ଜାଗାରେ ସେଟାକୁ ରଖିଦେବା। ଆଉ ଗୋଟେ କରେଇରେ ଟିକେ ବଡ଼ିକି ଭାଜିବା। ବଡ଼ିକି ପ୍ରଥମେ ଖାଲିରେ ଟିକେ ଆଗ ଭାଜିଦେଲେ, ପ୍ରଥମରୁ ଯଦି ତେଲ ପକାଇବେ ନା, ବଡ଼ିରେ ବହୁତ ବେଶୀ ତେଲ ପିଇ ନେବ, ବହୁତ ବେଶୀ, ଡବଲ୍ ଅଧିକା। ଯଦି ପ୍ରଥମରୁ ଟିକେ ଭାଜିଦେବେ ଦୁଇପଟ ଉଲଟେଇକିରି, ତାପରେ ତେଲ ପକାଇଲେ କମ୍ ତେଲରେ, ଅଧା ତେଲରେ ହେଇଯିବ। ମୁଁ ଏବେ ତା ଦେହରେ ପ୍ରାୟ 1.5ରୁ 2 ଚାମଚ ତେଲ ପକାଇଲି, ନହେଲେ ଯଦି ଏମିତି କରିଥାନ୍ତେ ନା, 3-4 ଚାମଚ ତେଲ ଲାଗିଥାନ୍ତା। ଏଇଟା ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ତେଣିକି ଆପଣମାନଙ୍କ ଇଚ୍ଛା, ଯଦି ପୁରା ତେଲରେ ବଡ଼ିକି ଭାଜିଦେବେ ତାହେଲେ କିଛି ଅସୁବିଧା ନାହିଁ। ବଡ଼ି ଭଜା ହେଇଗଲା, ଚାଲନ୍ତୁ ତାକୁ ଏବେ କାଢ଼ିକି ରଖିଦେବା। ପୁରା ହେଇଯାଇଛି ବ୍ରାଉନ୍ ବ୍ରାଉନ୍ ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି, ଗୋଲ ଗୋଲ ବଡ଼ି, କିଣା ବଡ଼ି। ମୋତେ ବଡ଼ି ପକେଇବି ଆସେନି, ମୁଁ କେବେ ଲାଇଫ୍ରେ ବି ବଡ଼ି ପକେଇନି। ତାପରେ ସେଇ ଯେଉଁ କରେଇ, ଯେଉଁ କରେଇରେ ଆମେ ବଡ଼ି ଭାଜିଲେ, ସେଇ କରେଇରେ ଆମେ ଆଉ 3 ଚାମଚ ଖଣ୍ଡେ ସୋରିଷ ତେଲ ନେଇଯିବା। ଏ ତରକାରୀଟା କେବଳ ସୋରିଷ ତେଲରେ ବି ଭଲ ଲାଗେ। ତାପରେ 2 ଚାମଚ, ମୋର ତ ମସଲା ଚାମଚ ଛୋଟ, 2 ଚାମଚ ସୋରିଷ, ଆଉ ତା ଦେହରେ 1 ଚାମଚ ଜିରା ଆଉ 1 ଚାମଚ ବିରି ଡାଲି। ବିରି ଡାଲି ଆଉ ମେଥିର ବାସ୍ନାଟା ଏଇ ଯେଉଁ ଫୁଟଣ ବାଲା ତରକାରୀରେ ବହୁତ ବାସ ଇଏ ହୁଏ। ବିରି ଡାଲି, ମେଥି ତାକୁ ସବୁ ପକାଇଦେଲି। ତାପରେ ଏବେ ଟିକେ ଲୁଣ ପକାଇଲି, କାହିଁକି ନା ତରକାରୀ ତ ସିଝିଥିଲା, ତଥାପି ଟିକେ ଲୁଣ ପକାଇଲି। ଆଉ ଟିକେ ଲଙ୍କା ପକାଇଲି କଲର୍ ପାଇଁ, ଆଉ କଞ୍ଚା ଲଙ୍କା 4ଟା ପକାଇଲି। ଦେଖିବେ ତରକାରୀର କେତେ ବଢ଼ିଆ କଲର୍ ଆସିବ। ଆଉ ୟା ଦେହରେ ମୁଁ 4 ଚାମଚ ସୋରିଷରେ 8-10ଟା ଖଣ୍ଡେ ରସୁଣ ତା ଦେହରେ ମୁଁ ବାଟି ଦେଇଛି। ଏଇଟା 2 ଚାମଚ ଏଇଟା ବଟା ମସଲାଟା ହେବ। ସେଇ ତେଲରେ ତାକୁ ଭାଜି ଦିଅନ୍ତୁ, ବେଶୀ ସମୟ ନୁହଁ, ମିନିଟିଏ। ତାପରେ ଯେଉଁ ଆମେ ସିଝେଇଥିଲେ ତରକାରୀ, ତାକୁ ତା ଦେହରେ ବଘାରି ଦିଅନ୍ତୁ। ଏ ପୁରା ଜବରଦସ୍ତ ଛୁଙ୍କ ଆଉ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପରିବା ସବୁ ଗୋଟା ଗୋଟା ରହିଛି ବିଲକୁଲ ବି। ବାଇଗଣ ଟମାଟୋ ତ ବାଇଗଣ ତଥାପି ଥିଲା, ଆପଣମାନେ ଦେଖିଥିଲେ ଟିକେ ସିଝିଥିଲା, କାରଣ ପୁରା ଗୋଟା ଗୋଟା ବାଇଗଣ ରହିପାରିବନି। ଆଉ ସବୁ ଯାହା ପଡ଼ିଥିଲା ସବୁ ଗୋଟା ଗୋଟା ଅଛି। ଟମାଟୋ ଟିକେ ସିଝି ଯାଇଛି, ହେଇଯାଇଛି ଆପଣଙ୍କର ସବୁ। ଏବେ ଆମେ ବନ୍ଦ କରିଦେବା ଗ୍ୟାସଟାକୁ। ବନ୍ଦ କରିଦେଲେ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି।
ଟିକେ ଥଣ୍ଡା ହେଇଗଲା ପରେ ଯେଉଁ ଲାଲ ମୁଁ ଲଙ୍କାଗୁଣ୍ଡଟା ପକାଇଥିଲି, ସେ ଯେଉଁ ଲଙ୍କାଗୁଣ୍ଡଟା ପକାଇଥିଲି, ସେ ଉପରକୁ ସବୁ ଭାସିଲା। ଲଙ୍କାଗୁଣ୍ଡ ଯେଉଁ ପଡ଼ିଥିଲା ଆଉ ପାଣିରେ ଯେଉଁ ତେଲ ଥିଲା, ସେ ଉପରକୁ ଭାସି ପୁରା ଦେଖନ୍ତୁ କେତେ ଲାଲ ଲାଲ ଦେଖାଯାଉଛି। ଚାଲନ୍ତୁ ଏଥର ବାଢ଼ିଦେବା ଫ୍ରେଣ୍ଡସ୍। ଆଉ ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ପୁରା ବଡ଼ ଗିନାରେ, ଗୋଟେ ବଡ଼ ପ୍ଲେଟ୍ରେ ଗୋଟେ ବାଢ଼ିଦେବି ଯେ ଆପଣମାନେ ପୁରା ଫ୍ୟାମିଲି ଖାଇବେ ଆଉ ଆପଣଙ୍କୁ ତିଆରି କରିବାକୁ ପଡ଼ିବନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ ଲେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭୁଲିବେନି ଆଦୌ ବି। ମୁଁ ଭଲ ଭଲ ରେସିପି ଅପଲୋଡ଼ କରେ ଆଉ ନୂଆ ନୂଆ ରେସିପି ସବୁବେଳେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥାଏ। ଆଉ ଯଦି ଟିକେ ବେଶୀ ଭ୍ୟୁ ଆସିବ, ତାହେଲେ ଟିକେ ମନଟା ବି ଟିକେ ବହୁତ ଭଲ ହେବ, ଆହୁରି ଭଲ ଭଲ ରେସିପି ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ thank you for watching Fire Food. ଆଉ ଜୟ ଜଗନ୍ନାଥ, take care, stay blessed. ଆଉ ଆଦୌ ବି ଭୁଲିବେନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।